ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଆମ ଗଭର୍ଣ୍ଣମେଣ୍ଟ ଆଜିକାଲି ମିଲେଟ୍କୁ ନେଇକି କେତେ ସାରା ପ୍ରୋଗ୍ରାମ୍ କରୁଛି ଆଉ ସମସ୍ତଙ୍କୁ ମୋତେ କହୁଛି କି ଡେଲି ଖାଇବାରେ ମିଲେଟ୍କୁ ଆଡ଼୍ କରିବା ପାଇଁ। ସେଥିପାଇଁ ମୁଁ ଆଜି ଭାବିଲି କିଛି ଖିଚୁଡ଼ି ବନାଉଛି ମିଲେଟ୍ର। ସେଇଟା ହେଲା ବାଜରାର ଖିଚୁଡ଼ି। ସେଥିପାଇଁ 1 କପ୍ ବାଜରା, 1 କପ୍ ମୁଗ ଡାଲି, ପରିବାରେ ଗାଜର, ବିଟ୍, ଫୁଲକୋବି ଆଉ ମୁଁ ଆଳୁକୁ ନେଇଯାଇଛି। ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏଇଟା ନେଇଛି। ଆପଣ ଚାହିଁଲେ ଆପଣଙ୍କ ନିଜ ପସନ୍ଦର ପରିବା ନେଇପାରିବେ। ପ୍ରଥମେ ମୁଁ କ'ଣ କରେ ନା, ବାଜରାକୁ ଧୋଇଦେଲି। ଧୋଇ ଦେଇ ତାକୁ ଗ୍ରାଇଣ୍ଡରରେ ମୁଁ ଦରଦରା କରି ପେଶି ନେଲି। ପୁରା ପ୍ଲେନ୍ କରିବେନି, ପୁରା ମାନେ ଖଣ୍ଡ ଖଣ୍ଡ ଥିବ ପେଶିବେ। ତାପରେ ଏଠି ମୁଗ ଡାଲିକି ବି ଧୋଇ ନେଲି। ତାପରେ ଏଠି ମୁଁ ପ୍ରେସରରେ ଡାଇରେକ୍ଟ ବନାଉଛି, ସେଥିପାଇଁ ପ୍ରେସରରେ କ'ଣ କଲି ନା, ଘିଅ 1 ଚାମଚ ନେଇଗଲି, ସେଥିରେ ଜିରାର ଛୁଙ୍କ ଦେଇଦେଲି। ତାପରେ ପରିବାକୁ ସବୁ କ'ଣ କଲି ନା, ଟିକେ ପକାଇ ଦେଇକି ଭାଜିଦେଲି। ତାପରେ ଯେଉଁ ଧୋଇକି ରଖିଥିଲି ମୁଗ ଡାଲି ଆଉ ବାଜରାକୁ, ତାକୁ ପକାଇ ଦେଇକି ତାକୁ ଟିକେ ସମୟ ଭାଜିଲି। ତାପରେ ଲୁଣ ହଳଦୀ ପକାଇ ଦେଇ ତାକୁ ଏଥିରେ ମୁଁ ନେଇଛି ଯେଉଁ 6-7ଟା ମାନେ ବାଉଲ ପାଣି ଦେଇଛି। ପାଣି ଆମେ ଟିକେ, ଆପଣ ଟିକେ ଅଧିକା ଦେବେ, କାରଣ ଏଇଟା ଲାଗିଯିବ। ତାପରେ ଗରମ ଗରମ ବାହାର କରି ଉପରେ ଘିଅ ଦେଇ ଖାଇବେ ବାଜରାର ଖିଚୁଡ଼ି।